କମଳ ନେତ୍ରାୟ ନମଃ କମଲମାଲିନୀ ନମଃ କମଲନାଭାୟ ନମସ୍ତେ କମଲାଙ୍ଘ୍ରୟି। କରୁଣା ବରୁଣାଳୟ, ଅଖିଳ କୋଟି ବ୍ରହ୍ମାଣ୍ଡର ମାଲିକ, ସର୍ବ ବେଦାନ୍ତ ସାର, କୋଟି କୈବଲ୍ୟନାଥ ନୀଳାଦ୍ରୀଶ ମହାପ୍ରଭୁଙ୍କର ଏଇ ଅମୃତମୟ ଆଷାଢ଼ ଶୁକ୍ଳ ଦ୍ୱିତୀୟାର ପବିତ୍ର ଏଇ ଘୋଷ ଯାତ୍ରା, ପତିତ ପାବନୀ ଯାତ୍ରାକୁ ସନ୍ଦର୍ଶନ କରିବା ପାଇଁ ନିରନ୍ତର ଅପେକ୍ଷା କରିଛନ୍ତି। ତାଙ୍କର ଚର୍ମ ଚକ୍ଷୁ ଆଜି ନିର୍ନିମେଷ ନୟନରେ ସେଇ ଅପଲକ ନେତ୍ରକୁ ଅପେକ୍ଷା କରିବାର ଅନ୍ତଃ ସମାପ୍ତ ହୋଇଛି ମହାପ୍ରଭୁ ସିଂହଦ୍ୱାର ଗୁମୁଟରେ। ଆମେ ଶୁଣୁଥିଲେ ଘୋଷକମାନେ ଦୂରଦର୍ଶନରେ ପ୍ରାୟ ସକାଳ 6ଠାରୁ ଆଜିର ଧାରା ବିବରଣୀ, ପ୍ରତ୍ୟକ୍ଷ ଧାରା ବିବରଣୀ ଆରମ୍ଭ କରିଛନ୍ତି। ତଥ୍ୟ, ତତ୍ତ୍ୱ, ଶାସ୍ତ୍ରାର୍ଥ ସମସ୍ତ କଥାକୁ ସମ୍ମିଳିତ କରି ମହାପ୍ରଭୁ ଜଗତ କଲ୍ୟାଣକାରୀ ଭକ୍ତବାଞ୍ଛା କଳ୍ପତରୁ ଦର୍ଶନ ଦେଉଛନ୍ତି ସିଂହଦ୍ୱାର ଗୁମୁଟରୁ। ସୁସଜ୍ଜିତ ସିଂହ ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟ ଅପେକ୍ଷା କରିଛି, ନନ୍ଦିଘୋଷ ରଥ ଅପେକ୍ଷା କରିଛି, ବଡ଼ଦାଣ୍ଡ ଅପେକ୍ଷା କରିଛନ୍ତି, ସକଳ ଜଗତର ସମସ୍ତ ଜୀବଜଗତ, ପ୍ରାଣୀ ଜଗତ, ସ୍ଥାବର ଜଙ୍ଗମ, ନଦ ନଦୀ, ତରୁଲତା, ସମଗ୍ର ବିଶ୍ୱ ସମୁଦାୟର ସକଳ ଦେବଗଣ। କାହିଁକି ନା ଜଗତର ଅମୃତମୟ କର୍ତ୍ତା, ବ୍ରହ୍ମାଣ୍ଡ ନାୟକ, ବିଶ୍ୱ ଚିନ୍ତାମଣି, ଜଗମୋହନ କାଳିଆ ସାଆନ୍ତ ରଥାରୂଢ଼ ହେବେ। ଆମ ସମସ୍ତଙ୍କର ଅପେକ୍ଷା ଆଜି ଚରିତାର୍ଥ ହେଇଛି। ସମସ୍ତେ ଆଜି ସେଇ ଭକ୍ତିଂ ପ୍ରିୟ ମାଧବ, ଭକ୍ତଂ ପ୍ରିୟ ମାଧବ, ସେଇ ମାଧବଙ୍କ ପ୍ରତି ଯେଉଁ ଭକ୍ତିର ଅର୍ଘ୍ୟ ଆମେ ସମସ୍ତେ ଆଜି ପୁଷ୍ପାଞ୍ଜଳି ଭାବରେ ସମର୍ପିତ କରିଛେ ଯାନ୍ତ୍ରିକ ବିଧାରେ। ବିଶ୍ୱ ସମୁଦାୟ ସମସ୍ତ ଜଗନ୍ନାଥ ପ୍ରେମୀ, ମହାପ୍ରଭୁଙ୍କର ଅମୃତମୟ ପାଦ ପଦ୍ମରେ ଆସ୍ଥା ରଖୁଥିବା ସମସ୍ତ ସକଳ ଜୀବ ସମୂହ ଅପେକ୍ଷାର ଅବସାନ ଘଟିଛି। ମହାପ୍ରଭୁ ଏଇଠି।